ମୋ ବସ୍-ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ। ଏୟାରଫିଲ୍ଡ ଥାନା ପ୍ରଧାନ ସାହି ଛକ ନିକଟରେ ଦୁର୍ଘଟଣା ଘଟିଛି। ମୃତ ବାଇକ୍ ଆରୋହୀ ହେଲେ ଅନ୍ଧାରୁଆ ଅଞ୍ଚଳର। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ମୋ ବସ୍-ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ। ଏୟାରଫିଲ୍ଡ ଥାନା ପ୍ରଧାନ ସାହି ଛକ ନିକଟରେ ଦୁର୍ଘଟଣା ଘଟିଛି। ମୃତ ବାଇକ୍ ଆରୋହୀ ହେଲେ ଅନ୍ଧାରୁଆ ଅଞ୍ଚଳର। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ମୋ ବସ୍ ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଅନ୍ଧାରୁଆ ଅଞ୍ଚଳରୁ ବି ଜଣାପଡ଼ିଛି ଏବଂ ଏୟାରଫିଲ୍ଡ ଥାନା ପ୍ରଧାନ ସାହି ଛକରେ ଦୁର୍ଘଟଣା ଘଟିଛି। ଦୀପକ ମଲ୍ଲିକ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ପ୍ରତିନିଧି। ଦୀପକ, ପ୍ରକୃତରେ କେମିତି କ'ଣ ଘଟଣା ହେଇଥିଲା?
ନିଶ୍ଚିତ ଭାବରେ ସୂର୍ଯ୍ୟ, ମୁଁ ବର୍ତ୍ତମାନର ଅପଡେଟ୍ ଦେବା ପାଇଁ ଚାହିଁବି ଯେ କିଛି ସମୟ ପୂର୍ବରୁ PCR van ଆସି ସେ ମୋ ବସ୍ଟିକୁ କର୍ଡନ କରି ସିଧାସଳଖ ଏୟାରଫିଲ୍ଡ ଥାନାକୁ ନେଇଯାଇଛି ଏବଂ ସେଥିରେ ମୋ ବସ୍ର ଡ୍ରାଇଭର ମଧ୍ୟ ଅଛନ୍ତି। ଯେ କିଛି ସମୟ ପୂର୍ବରୁ ଯେତେବେଳେ ଅନ୍ଧାରୁଆ ଅଞ୍ଚଳରୁ ଆସୁଥିବା ଜଣେ ବ୍ୟକ୍ତିଙ୍କୁ ସିଧାସଳଖ ଧକ୍କା ଦେଇଥିଲା ମୋ ବସ୍ ଏବଂ ପୁଣି ଥରେ ଭୁବନେଶ୍ୱରରେ ମୋ ବସ୍ ଧକ୍କାରେ ଜଣଙ୍କର ଜୀବନ ଯାଇଛି ଏବଂ ପୂର୍ବରୁ ମଧ୍ୟ ମୋ ବସ୍ ଧକ୍କାରେ ଅନେକ ମୃତାହତ ହୋଇଥିବା ଖବର ଆମେ ପ୍ରସାରଣ କରିଛୁ। କିନ୍ତୁ ମୋ ବସ୍ ଚାଳକମାନଙ୍କର ଅସାବଧାନତା ନା ଏଠି ସାଧାରଣ ଲୋକମାନଙ୍କର ଅସାବଧାନତା? କାରଣ ଏ ହେଉଛି ଜଟଣୀକୁ ସୁନ୍ଦରପଦାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏବଂ ହଜାର ହଜାର ସଂଖ୍ୟାରେ ଲୋକମାନେ ଏହି ରାସ୍ତା ଦେଇ ଦୈନିକ ଯିବା ଆସିବା କରିଥାନ୍ତି। ରାସ୍ତାଟି ଅଣଚଉଡ଼ା ହେବା ସହ ଗୋଟିଏ ରାସ୍ତାରେ ଯିବା ଆସିବା ଉଭୟ କରାଯାଉଛି, ତେଣୁ ଦୁର୍ଘଟଣା ବିଭିନ୍ନ ସମୟରେ ଘଟୁଥିବା ସ୍ଥାନୀୟ ଲୋକମାନେ କହୁଛନ୍ତି। ଏ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଏଇଠି କିଛି ସମୟ ପୂର୍ବରୁ ଦୁର୍ଘଟଣାଟି ଘଟିଥିଲା। ମୋ ବସ୍ଟି ଜଟଣୀ ପଟୁ ଆସୁଥିବା ସମୟରେ ଧକ୍କା ଦେଇଥିଲା। କିଛି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଆମେ ନେବା ଯେ ଆଜ୍ଞା, କେମିତି କ'ଣ ଦୁର୍ଘଟଣା ହେଲା, କେତେବେଳେ ସମୟରେ ଦୁର୍ଘଟଣା ହେଲା, ବିସ୍ତୃତ ଭାବେ କୁହନ୍ତୁ।
ଆଜ୍ଞା, ଇଏ ଆମର ହେଉଛି ଭୁବନେଶ୍ୱରର ତଳି ଅଞ୍ଚଳ। ଭୁବନେଶ୍ୱର ପାଖ ହେଇଥିଲେ ମଧ୍ୟ ଏଠି ପ୍ରଶାସନର ଦୂରଦୃଷ୍ଟି ପଡ଼ୁନାହିଁ। ଏଠାରେ ହେଉଛି ଜଟଣୀରୁ ଭୁବନେଶ୍ୱର ହେଉଛି ଆମର ମୁଖ୍ୟ ରାସ୍ତା, ଗୋଟିଏ ବୋଲି ରାସ୍ତା, ଏଇ ମୁଖ୍ୟ ରାସ୍ତା ଅଛି। ଆଉ ଭୁବନେଶ୍ୱର ଉପରେ ଆମେ ସମସ୍ତ ଏଇ 4-5 ଖଣ୍ଡର ପଞ୍ଚାୟତର ଲୋକ ସମସ୍ତେ ନିର୍ଭରଶୀଳ। ଏ ବାଟରେ ଏମିତି ସିଙ୍ଗିଲ ରୋଡ଼ ହେଇକି ଆମେ ବି ପିଲାଦିନୁ ଦେଖି ଆସୁଛୁ, ଦୀର୍ଘ 40 ବର୍ଷରେ ଯାହା ଥିଲା ବର୍ତ୍ତମାନ ବି ସେଇଆ ଅଛି।
ନା, ବସ୍ଟି କେଉଁ ପଟୁ ଆସୁଥିଲା, ବାଇକ୍ ଆରୋହୀ କେମିତି ଆସୁଥିଲେ, ଦୁର୍ଘଟଣା କେମିତି ହେଲା?
ବସ୍ଟି ଭୁବନେଶ୍ୱରରୁ ବସ୍ଟି ଏଠି ତ ଯେଉଁ ମୋ ବସ୍ ଚାଲିଛି, ତାଙ୍କର ବି ବହୁତ ଅସାବଧାନତା ଏବଂ ନୂଆ ଚାଳକମାନେ ଚଲାଉଛନ୍ତି, ବହୁତ ଏଠି ଦୁର୍ଘଟଣା ଘଟୁଛି। ଆଜି ଏପଟୁ ଭୁବନେଶ୍ୱରରୁ ଜଟଣୀ ଆସୁଥିଲା ମୋ ବସ୍ଟି ଆସୁଥିଲା, ସେ ଜଟଣୀରୁ ଫେରୁଥିଲା ଅନ୍ଧାରର ଗୋଟେ କର୍ମଚାରୀ ଫେରୁଥିଲା, ଭୁବନେଶ୍ୱର ଫେରୁଥିଲା। ଫେରିଲା ଭିତରେ ଏଇ ଜାଗାରେ ମୋ ବସ୍ଟି ତାର ସିଧାସଳଖ ଫ୍ରଣ୍ଟ ଟୁ ଫ୍ରଣ୍ଟ ମାଡ଼ କରିଛି। ମାଡ଼ କଲା ଭିତରେ ତାର ଅନ୍ the ସ୍ପଟ୍ରେ ଡେଥ୍ ହେଇଯାଇଛି।
ବାଇକ୍ରେ ଆଉ କିଏ ଥିଲେ ନା ଏକୁଟିଆ ବାଇକ୍ ଚାଳକ ଥିଲେ?
ଏକୁଟିଆ ବାଇକ୍ ଚାଳକ ଥିଲା। ସାଧାରଣତଃ ଏଥିପାଇଁ ଦାୟୀ କେବଳ ସରକାର, ରାଜ୍ୟ ସରକାର ଏହା ପାଇଁ ନିହାତି ଦାୟୀ, କାରଣ।
ନା, ଏ ଯୋଉ ରାସ୍ତା ପାଇଁ ଦୁର୍ଘଟଣା, ତା ଦେହରେ ଅସାବଧାନତା ବି ରହୁଛି।
ରାସ୍ତା କଚଡ଼ା ହେଇଯାଇଥିବାରୁ ଏ ଦୁର୍ଘଟଣା ହେଉଛି।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ରାସ୍ତା ଟିକେ ଅଣଚଉଡ଼ା ଥିବାରୁ ସିଙ୍ଗିଲ ରାସ୍ତା ରହୁଛି ଏବଂ ଯିବା ଆସିବା ଏଇ ରାସ୍ତାରେ କରିବାକୁ ପଡୁଛି। ତେଣୁ ସାମ୍ନା ପଟୁ ବସ୍ଟି ଯେତେବେଳେ ଆସିଛି, ଜଟଣୀ ପଟୁ ଫେରୁଥିଲେ ଯେଉଁ ଅନ୍ଧାରୁଆ ଅଞ୍ଚଳର ବ୍ୟକ୍ତି ଜଣକ, ଯିଏକି ଜଟଣୀରେ ଜଣେ କର୍ମଚାରୀ, ସରକାରୀ କର୍ମଚାରୀ ବୋଲି ଯାହା ପ୍ରାଥମିକ ସୂଚନାରୁ ଜଣାପଡ଼ୁଛି, ଏବଂ ସେ ଅନ୍ଧାରୁଆ ଅଭିମୁଖେ ଯାଉଥିଲେ। ଏହି ଜାଗାରେ ସାମ୍ନା ପଟୁ ଭୁବନେଶ୍ୱର ପଟୁ ସୁନ୍ଦରପଦା ପଟୁ ବସ୍ଟି ଆସୁଥିଲା, ମୋ ବସ୍ଟି, ଏବଂ ମୁହାଁମୁହିଁ ଧକ୍କା ହେବା ଫଳରେ ଯେଉଁ ରହିଛନ୍ତି ବାଇକ୍ ଆରୋହୀ, ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏୟାରଫିଲ୍ଡ ଥାନା ପୋଲିସ ଖବର ପାଇବା ପରେ ସିଧାସଳଖ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବାଇକ୍ ଏବଂ ମୃତ ବ୍ୟକ୍ତିଙ୍କୁ ନେବା ସହିତ ମୋ ବସ୍ଟିକୁ ମଧ୍ୟ କର୍ଡନ କରି ଏୟାରଫିଲ୍ଡ ଥାନାକୁ ନିଆଯାଇଥିବା ସୂଚନା ମିଳୁଛି। ସୂର୍ଯ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଦୀପକ ଆମର ସବୁ ସୂଚନା ପାଇଁ। ଦୀପକ ମଲ୍ଲିକ ଆମକୁ ସୂଚନା ଦେଉଥିଲେ ଯେଭଳି ଏକ ଅଘଟଣ ଘଟିଯାଇଛି ଏବଂ ଏୟାରଫିଲ୍ଡ ଥାନା କବ୍ଜାରେ ବର୍ତ୍ତମାନ ରହିଛି ମୋ ବସ୍ ଏବଂ ଡ୍ରାଇଭର ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ।